ନ୍ୟୁୟର୍କ ଯିବେ କି ଧୋନି? ଖେଳିବେ କି ଟି-୨୦ ବିଶ୍ୱକପ୍? ଟି-୨୦ ବିଶ୍ୱକପ୍ ପାଇଁ ମେ 1 ତାରିଖ ପୂର୍ବରୁ ଘୋଷଣା ହେବ ଟିମ୍ ଇଣ୍ଡିଆ। ଆଉ ବିଶ୍ୱକପ୍ରେ ଭାରତ ପାଇଁ ଖେଳିବେ ମହେନ୍ଦ୍ର ସିଂ ଧୋନି। କଥାଟା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଯେଉଁ ଖେଳାଳି 4 ବର୍ଷ ତଳେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, ଏବେ ଟି-୨୦ ବିଶ୍ୱକପ୍ ପୂର୍ବରୁ ତାଙ୍କ ପ୍ରତ୍ୟାବର୍ତ୍ତନ ଚର୍ଚ୍ଚା କାହିଁକି ଉଠୁଛି? ବାସ୍ତବରେ କ'ଣ ଧୋନି ଅବସର ନିଷ୍ପତ୍ତି ବଦଳାଇ ପୁଣି ଥରେ ଭାରତୀୟ ଦଳକୁ କମ୍ବ୍ୟାକ୍ କରିବେ ଆଉ ପୁଣି ଥରେ ନୀଳ ଜର୍ସି ପିନ୍ଧି ହାତରେ କିପିଂ ଗ୍ଲୋଭ୍ସ ଓ ବ୍ୟାଟ୍ ଧରିବେ? ତେବେ ଏସବୁ କଥା କହିବାର ବଡ଼ କାରଣ ମଧ୍ୟ ରହିଛି। ନିକଟରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା। ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ବ୍ୟାଟର ଆଡାମ ଗିଲଖ୍ରିଷ୍ଟଙ୍କ ସହ ପଡକାଷ୍ଟରେ ଭାରତର ସମ୍ଭାବ୍ୟ ଟିମ୍ ଉପରେ ଆଲୋଚନା କରୁଥିଲେ ରୋହିତ। ଏହି ସମୟରେ ଗିଲଖ୍ରିଷ୍ଟ ରୋହିତଙ୍କୁ ମଜାକିଆ ଢଙ୍ଗରେ କହିଥିଲେ ଯେ ଆଗକୁ ବିଶ୍ୱକପ୍ ଆସୁଛି। ବିଶ୍ୱକପ୍ ପାଇଁ ମୋ ନଜରରେ ଦୁଇ ଜଣ ଯୁବ ୱିକେଟ୍ କିପର ଅଛନ୍ତି ଆଉ ଦୁହେଁ ନିକଟରେ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସେମାନେ ବହୁତ କିଛି ଶିଖିବାକୁ ପାଇବେ। ଯେତେବେଳେ ରୋହିତ ଦୁଇ ୱିକେଟ୍ କିପରଙ୍କ ନାଁ ପଚାରିଥିଲେ, ଜବାବରେ ଗିଲଖ୍ରିଷ୍ଟ ଦିନେଶ କାର୍ତ୍ତିକ ଓ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ନେଇଥିଲେ। ଯଦିଓ ଗିଲଖ୍ରିଷ୍ଟ ଏକଥା ମଜାରେ କହିଥିଲେ, କିନ୍ତୁ ରୋହିତ ଯେଉଁ ଉତ୍ତର ରଖିଥିଲେ ତାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ରୋହିତ କହିଥିଲେ, ମହେନ୍ଦ୍ର ସିଂ ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ଆସିବା ପାଇଁ ମନାଇବା କଷ୍ଟ, କିନ୍ତୁ ସେ ଆମେରିକା ଆସିପାରିବେ, କାରଣ ସେଠାରେ ଗଲ୍ଫ ଖେଳୁଛନ୍ତି। ହେଲେ ଦିନେଶ କାର୍ତ୍ତିକଙ୍କୁ ମନାଇବା ଟିକେ ସହଜ ହେବ। ରୋହିତ ହୁଏତ ମଜାରେ ଧୋନିଙ୍କ କଥା କହିଥାଇପାରନ୍ତି, କିନ୍ତୁ କିଛି ପୂର୍ବତନ କ୍ରିକେଟର ଧୋନିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଆଇପିଏଲ୍ରେ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ 250ରୁ ଅଧିକ ରହିଛି ଆଉ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ not out ବି ରହିଛନ୍ତି। ତେଣୁ ତାଙ୍କଠାରୁ ଭଲ ୱିକେଟ୍ କିପର ବ୍ୟାଟର ଆଉ କେହି ହୋଇପାରିବେନି। ଇରଫାନ ପଠାନ ମଧ୍ୟ କହିଛନ୍ତି, ଯଦି ଧୋନି ଖେଳିବା ପାଇଁ ହଁ ଭରିବେ, ତାହେଲେ ଚୟନ କମିଟି କେବେ ବି ଏଭଳି ପ୍ରସ୍ତାବକୁ ଅଗ୍ରାହ୍ୟ କରିପାରିବନି। ଏମିତିକି ଫ୍ୟାନ୍ ବି ଧୋନିଙ୍କୁ ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯିବା ନେଇ ଦାବି କରିଛନ୍ତି। କିନ୍ତୁ ବାସ୍ତବରେ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ, କାରଣ 5 ବର୍ଷ ଧରି ଧୋନି ଅନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।